ସମ୍ପୃକ୍ତ ସେବକ, ପାଳିଆ ସେବକମାନେ ରହିଛନ୍ତି। ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ ରହିଛନ୍ତି। ଗରାବଡ଼ୁ ସେବକ ତାଙ୍କର ଦୁଇ ରୂପା ପିଙ୍ଗଣରେ ଜଳ, ଘସା ଜଳ ପ୍ରଭୁଙ୍କୁ, କର୍ପୂର ଜଳ, ଘସା ଜଳ, କର୍ପୂର ଜଳ, କର୍ପୂର ମିଶ୍ରିତ ଜଳ, ସୁଶୀତଳ କର୍ପୂର ମିଶ୍ରିତ ସୁଗନ୍ଧ ଜଳ। କାରଣ ପ୍ରଭୁ ପାଣି ମୁନ୍ଦେଟିଏ ପିଇବେ। ଯେହେତୁ ଶ୍ରୀମନ୍ଦିରରୁ ନରେନ୍ଦ୍ର ସେ ସ୍ଥାନକୁ ଯାଇଛନ୍ତି, ବାଟରେ ପ୍ରଭୁଙ୍କର ଯାତ୍ରା ହେଇଥାଏ। ଯେତେବେଳେ ରହନ୍ତି, ଚାପ ଡଙ୍ଗାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଗୋଟିଏ ଜଳ ପାନ କରିବା ନିମନ୍ତେ ପ୍ରଦାନ ସମର୍ପିତ କରାଯାଇଥାଏ, ଯାହାକୁ ଆମେ କହୁଛେ ଜଳ ଲାଗି, ଘଷା ଲାଗି। ତେଣୁ ସେ ନୀତିକୁ ଯେତେବେଳେ ଆପଣ ଦେଖିବେ, ଆମେ କହିଲେ ଏ ସମସ୍ତ ଯାହା କିଛି ପ୍ରଭୁ କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ଯେତେ ପ୍ରକାର ନୀତି ଘଷା ଲାଗି ପରିବା ସରିବା ପରେ ପ୍ରଭୁ ରାମକୃଷ୍ଣଙ୍କ ନିମନ୍ତେ, ରାମଙ୍କ ପାଇଁ, କୃଷ୍ଣଙ୍କ ପାଇଁ, ଏବଂ ସେ ଜଳକୁ ପାଇବା ପାଇଁ ଭକ୍ତ ସେବକ ସମସ୍ତେ ବ୍ୟାକୁଳତା ଥାଏ। ଏ କେହି କେହି କୁହନ୍ତି ସର୍ବମୌଷଧି ଜଳ, କେହି କୁହନ୍ତି କୃପାର ଜଳ। ପୁଣି ଆଉ ପାଣି ରୂପା ପିଙ୍ଗଣରେ ଗରାବଡ଼ୁ ସେବକ ଦେଉଛନ୍ତି। ଯେଉଁ କୁହାଯାଏ ମାନେ ଗରାବଡ଼ୁ ସେବା, ଆମେ ଦେଖିଛେ ଗରାବଡ଼ୁ ସେବା ମାନେ ପ୍ରଭୁଙ୍କ ପାଖରେ ଯେଉଁମାନେ କରନ୍ତି, ସେମାନେ ଦ୍ୱାର ଯେତେବେଳେ ଫିଟିବ, ପ୍ରଭୁଙ୍କର ଦ୍ୱାର ବନ୍ଦ ହେବ, ତା ଭିତରେ ଅନେକ ନୀତି ପ୍ରଭୁଙ୍କର ହୁଏ। ସେ ସମସ୍ତ ନୀତି, ଦେବନୀତି ଯେତେବେଳେ ଚାଲେ, ଗରାବଡ଼ୁ ସେବକ ହିଁ ଉପସ୍ଥିତ ରହିଥାନ୍ତି। ପ୍ରମୁଖ ସେବାଟିଏ ଗରାବଡ଼ୁ ସେବା। ତେଣୁ ଗରାବଡ଼ୁ ସେବା କ'ଣ ଯେତେବେଳେ ଆମେ ଚିନ୍ତା କରିବେ, ଗରାବଡ଼ୁ ସେବା, ଗରାବଡ଼ୁ ସେବକ ଯେତେବେଳେ କହୁଛନ୍ତି, ଗରାବଡ଼ୁ ସେବାର ବିଶେଷତ୍ୱ କ'ଣ ରହିଛି ଆମେ ଦେଖୁଛେ। ରୂପା ପିଙ୍ଗ ଏପଟେ ଦେଖୁଛନ୍ତି ପତିତ ପାବନ ଦେବଙ୍କର କ'ଣ ଚାଲିଛି ନା ବାୟୁ ସେବା, ଯେଉଁ କୁହାଯାଏ ଆଲଟ, ଆଲଟ ଟିକେ ହେବେ, ଚାମର କରାଯିବ। କାରଣ ପ୍ରଭୁଙ୍କୁ ପତିତ ପାବନ ଦେବ ନାରାୟଣଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ଇଏ ତାଙ୍କର ସେବା, ଇଏ ତାଙ୍କର ସେବାକୁ ଯେତେବେଳେ ଆମେ ଦର୍ଶନ କରୁଛେ, ସେବା ଭିତରେ ଆଳତି, ଆଳତି ପରେ ଯେତେବେଳେ ପ୍ରଭୁ ଶୟନ କରିବେ, ରାତ୍ର ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଗରମ ହେଉଛି, ସେଇଥିପାଇଁ ପ୍ରଭୁ ଯାଇଛନ୍ତି ଜଳକ୍ରୀଡ଼ା କରିବା ପାଇଁ। ଏପଟେ ଘଷା ଲାଗି ମଦନ ସୁନ୍ଦର ମଦନ ମୋହନ ଭୂଦେବୀ ଶ୍ରୀଦେବୀକି ତାଙ୍କର ପ୍ରଦାନ କରାଯାଉଛନ୍ତି ଜଳ ଲାଗି, ଘଷା ଲାଗି କୁହାଯାଏ। ତେଣୁ ଏକାକ ସେବକ ଭିତଛ ମହାପାତ୍ରଙ୍କ ଦ୍ୱାରା ହିଁ ତାଙ୍କର ସମ୍ପନ୍ନ ହୋଇଥାଏ। ସ୍ୱ ସ୍ୱ ପାଳିଆ ସେବକ ତାଙ୍କର ସେବାକୁ କରିବେ। ତେଣୁ ସେବା ଯେଉଁ ପ୍ରକାର ରହିଛି, ସେବା କରିବା ପାଇଁ ମଧ୍ୟ ସେବକ ରହିଛନ୍ତି। ସେ ସେବକଙ୍କ ଦ୍ୱାରା ଆମେ ଦେଖୁଛେ ଏ ସେବା ଚାଲିଛି।